କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଜଗା କାଳିଆ। ଜଗାର ସ୍ୱାସ୍ଥ୍ୟ ଭଲ ଥିବାବେଳେ କାଳିଆର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏସ୍ସିବି ମେଡିକାଲ ଆଇସିୟୁରେ କାଳିଆର ଚିକିତ୍ସା ଜାରି ରହିଛି। ଗତ କିଛି ଦିନ ହେବ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। କାଳିଆକୁ ନିମୋନିଆ ହୋଇଛି। ଏଥିପାଇଁ ଏସ୍ସିବି ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରିଛନ୍ତି। କାଳିଆର ଚିକିତ୍ସା ପାଇଁ ଏସ୍ସିବି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଫିସର ଭୁବନାନନ୍ଦ ମହାରଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କାଳିଆ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଛି?
ଦେଖନ୍ତୁ ସୁନିତା, ଗତ 2 ଦିନ ଧରି କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଉଦ୍ବେଗଜନକ ସ୍ଥିତି ଆସିଛି ଏବଂ ସେ ଗୁରୁତର ହୋଇପଡ଼ିଛି ଏବଂ ତା ଯାହା ଏକ୍ସରେ, ଚେଷ୍ଟ ଏକ୍ସରେ କରାଯାଇଛି ଏବଂ ସେଥିରେ ତାର ଇନଫେକ୍ସନ ହେଉଥିବା ଜଣାପଡ଼ିଛି। ସେ ନିମୋନିଆରେ ପୀଡ଼ିତ ଥିବା ଜଣାପଡ଼ିଛି ଏବଂ ଯାହା ଡାକ୍ତରୀ ଟିମ୍ କହିବା କଥା, ଯେହେତୁ ଏ ସିଜିନ ଚାଲିଛି ଇନଫେକ୍ସନର ସିଜିନ, ହୁଏତ ଏଭଳି ଇନଫେକ୍ସନ ହେଇଥାଇପାରେ। ଏବଂ ଗତ 2 ଦିନ ଧରିକି ବାରମ୍ବାର ଡାକ୍ତରୀ ଟିମ୍, ଏସ୍ସିବିର ଡାକ୍ତରୀ ଟିମ୍, ଏମ୍ସର ଡାକ୍ତରୀ ଟିମ୍ ସହିତ ଯୋଗାଯୋଗ କରିଛନ୍ତି ଏବଂ ଯାହା ସମ୍ଭାବନା ରହିଛି, ଦୁଇ ବରିଷ୍ଠ ଡାକ୍ତର ଯେଉଁମାନେ ଏମ୍ସରେ ଅଛନ୍ତି, ଯେଉଁମାନେ ସଫଳ ଅସ୍ତ୍ରୋପଚାର ପରର ଚିକିତ୍ସା କରୁଥିଲେ, ସେମାନେ ଏସ୍ସିବିକୁ ଆସିପାରନ୍ତି ଏବଂ ସେଇଥିପାଇଁ ହିଁ ଏସ୍ସିବିର କର୍ତ୍ତୃପକ୍ଷ, ଏସ୍ସିବିର ଡାକ୍ତରୀ ଟିମ୍ ଯୋଗାଯୋଗରେ ଅଛନ୍ତି ଏବଂ ଯେତେବେଳେ ଆବଶ୍ୟକ ପଡ଼ିବ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଡକାଯିବ, ସେ ଦୁଇ ଜଣ ଡାକ୍ତର ଆସିବେ, ଏସ୍ସିବିକି ଆସିବେ ଏବଂ ସେମାନେ ନିଜେ କାଳିଆର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏବଂ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ରୂପେ ଉଦ୍ୟମ ଜାରି ରଖିଛନ୍ତି କିଭଳି ଶୀଘ୍ର ସୁସ୍ଥ କରାଯାଇ ପାରିବ କାଳିଆକୁ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏ ସଫଳ ଚିକିତ୍ସା ହେଇପାରିଥିଲା ଜଗା କାଳିଆଙ୍କର ଏବଂ ଗତ 7 ତାରିଖରୁ ସେ ଆସି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ଜଗାର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ କାଳିଆ ଗୁରୁତର ହେଇପଡ଼ିଛି 2 ଦିନ ଧରି ଏବଂ ସେ ନିମୋନିଆରେ ପୀଡ଼ିତ ଥିବା ଜଣାପଡ଼ିଛି। ସୁନିତା।
ନିଶ୍ଚିତ ଭାବେ ବିଭୂତି, ଯେମିତି ଆପଣ କହୁଛନ୍ତି ଜଗାର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ଥିବାବେଳେ କାଳିଆର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୋଟେ ପ୍ରକାର ଚିନ୍ତା ରହିଛି, କାରଣ ତା ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପ୍ରକାର ସୁଧାର ଆସୁନାହିଁ। ଏବେ ବି ଉଦ୍ବେଗଜନକ ଆମେ କହିପାରିବା କାଳିଆର ସ୍ୱାସ୍ଥ୍ୟାବସ୍ଥା। ଏବଂ ଯେଉଁ ଟିମ୍ ଏମ୍ସରୁ ଆସୁଛନ୍ତି, ଏସ୍ସିବି ପକ୍ଷରୁ ଯୋଗାଯୋଗ କରାଯାଇଛି, ବିଶେଷଜ୍ଞ ଟିମ୍ ଆସି ପହଞ୍ଚୁଛନ୍ତି ଏମ୍ସରୁ, ସେମାନେ କେତେବେଳେ ଆସିବେ ଏବଂ ଚିକିତ୍ସା କେମିତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଟାଇମ୍ ଠିକ ହେଇନି ଯେ କେତେବେଳେ ସେ ଆସିବେ, କିନ୍ତୁ ଯାହା ଜଣାପଡୁଛି ଦୁଇ ଜଣିଆ ଡାକ୍ତରୀ ଟିମ୍ ସେମାନେ ଆସିବେ ଏବଂ ତାଙ୍କ ସହିତ ଭିଡିଓ କନଫରେନ୍ସିଂରେ ଏଠିକାର ଡାକ୍ତରମାନେ ଆଲୋଚନା କରିଛନ୍ତି। ସେମାନେ ମଧ୍ୟ ଭିଡିଓ ମାଧ୍ୟମରେ ଭିଡିଓ କନଫରେନ୍ସିଂରେ କାଳିଆର ସ୍ୱାସ୍ଥ୍ୟାବସ୍ଥାକୁ ଦେଖୁଛନ୍ତି ଏବଂ ଡାକ୍ତରୀ ଭାଷାରେ ଉଭୟଙ୍କ ମଧ୍ୟରେ ଏକାଧିକ ଥର ଆଲୋଚନା ମଧ୍ୟ ସରିଲାଣି ଯେ କଣ କରାଯିବ, ପରବର୍ତ୍ତୀ ଟ୍ରିଟମେଣ୍ଟ କିଭଳି କରାଯିବ। ଏବଂ ତାଙ୍କ ଇନଷ୍ଟ୍ରକ୍ସନ, ଏମ୍ସର ଡାକ୍ତରୀ ଟିମ୍ର ଇନଷ୍ଟ୍ରକ୍ସନ ଅନୁସାରେ ହିଁ ଏସ୍ସିବିର ଡାକ୍ତରମାନେ ଏଇ ଟ୍ରିଟମେଣ୍ଟ ଚଳାଇଛନ୍ତି। କିନ୍ତୁ ସୁଧାର ଆସୁନାହିଁ, ଷ୍ଟେବୁଲ କଣ୍ଡିସନରେ ରହିଛି ଏବଂ କୌଣସି ଉନ୍ନତି ଆସୁନି ସ୍ୱାସ୍ଥ୍ୟରେ। ସେଇଟା ହିଁ ଉଦ୍ବେଗ ସ୍ଥିତି କରିଛି ବର୍ତ୍ତମାନ ଏବଂ ତାହା ହିଁ ଚିନ୍ତାରେ ପକାଇଛି ଏସ୍ସିବିର ଡାକ୍ତରମାନଙ୍କୁ। ଏବଂ ସେମାନେ ଯୋଗାଯୋଗରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଦୁଇ ଜଣିଆ ଡାକ୍ତରୀ ଟିମ୍ ଆସି ଏସ୍ସିବିରେ ପହଞ୍ଚିବେ ଏବଂ କାଳିଆର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବେ ବୋଲି ଜଣାପଡୁଛି। କିନ୍ତୁ କେତେବେଳେ ଆସିବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଟକ ଏସ୍ସିବିରେ ଜଗା କାଳିଆ ଚିକିତ୍ସିତ ହେଉଛନ୍ତି ଏବଂ ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ କାଳିଆର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏବଂ ଗତ କିଛି ଦିନ ଧରି ତାର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପ୍ରକାର ସୁଧାର ଆସିପାରୁନାହିଁ ଏବଂ ଦିଲ୍ଲୀ ଏମ୍ସ ସହିତ ଏସ୍ସିବି ଡାକ୍ତରୀ ଟିମ୍ ଯୋଗାଯୋଗରେ ଅଛନ୍ତି। ଦିଲ୍ଲୀ ଏମ୍ସର ଏକ ବିଶେଷଜ୍ଞ, ଦୁଇ ଜଣିଆ ବିଶେଷଜ୍ଞ ଟିମ୍ ଆସି କଟକରେ ପହଞ୍ଚିବେ। ଭିଡିଓ କନଫରେନ୍ସିଂ ଜରିଆରେ କାଳିଆର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ଆଲୋଚନା କରାଯାଉଛି ଦିଲ୍ଲୀ ଏମ୍ସ ସହିତ।